ଦିଲ୍ଲୀ ହାର୍ଟଲ୍ୟାଣ୍ଡରେ ବିଜେପିର ଜବରଦସ୍ତ ବିଜୟ ପରେ ମନମୋହନଙ୍କୁ ଆସିଲା ଦିଲ୍ଲୀରୁ ଡକରା। ଆଉ ମନମୋହନ ମଧ୍ୟ ଦିଲ୍ଲୀ ଗସ୍ତ କରି କେନ୍ଦ୍ରୀୟ ନେତୃତ୍ୱଙ୍କୁ ସାକ୍ଷାତ କଲେ। ଦିଲ୍ଲୀରୁ ଆସିବା ପରେ କେନ୍ଦ୍ରୀୟ ନେତୃତ୍ୱଙ୍କ ଫୋକସ୍ରେ ଓଡ଼ିଶା ରହିଥିବା ସହ ଏଠାରେ ଡବଲ ଇଞ୍ଜିନ୍ ସରକାର ହେବ ବୋଲି ଦୋହରାଇଛନ୍ତି ମନମୋହନ। ଖାଲି ଏତିକି ନୁହେଁ, ପୁଣି ଥରେ ଦିଲ୍ଲୀ ଗସ୍ତ କରିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ବିଜୟ ପରେ ମନମୋହନ ତ ଖାଲି ଖାଲିରେ ଦିଲ୍ଲୀ ଗସ୍ତ କେବେ କରିନଥିବେ, ରାଜ୍ୟ ରାଜନୀତି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିବେ। ତେବେ କେନ୍ଦ୍ରୀୟ ନେତୃତ୍ୱକୁ କ'ଣ କହିଥିବେ ମନମୋହନ, କେଉଁ ଦିଗ ଉପରେ ଆଲୋଚନା କରିଥିବେ, କାହାକୁ 24 ଯୁଦ୍ଧରେ ଅସ୍ତ୍ର କରିବେ ବୋଲି ପ୍ରସ୍ତାବ ଦେଇଥିବେ, ଏ ତମାମ ଦିଗ ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ପଦ୍ମଦଳର ବିଜୟ ଓଡ଼ିଶା ବିଜୟ ପାଇଁ ସାଜିବ କି ସଞ୍ଜୀବନୀ? କାହିଁକିନା ବିଜୟ ପରେ ଫୁଲ୍ ଜୋସ୍ରେ ଦଳୀୟ କର୍ମୀ ଏବଂ ପୁରା କନଫିଡେଣ୍ଟ ରାଜ୍ୟ ନେତୃତ୍ୱ। ଫଳାଫଳ ଆସୁ ଆସୁ ଦଳ ପାଳିଲା ବିଜୟ ଉତ୍ସବ। ଆଉ ରାତି ପାହୁ ପାହୁ ରାଜ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଧୋଇଲେ ରାଜ୍ୟ ବିଜେପି ସଭାପତି। ଏବଂ ତାପରେ ଏଥିରେ ଯେମିତି ବ୍ରେକ୍ ଲାଗୁନାହିଁ, ନନଷ୍ଟପ୍ ଚାଲିଛି ରାଜ୍ୟ ସରକାରଙ୍କୁ ଆକ୍ରମଣ। ଦିଲ୍ଲୀରୁ ଫେରିବା ପରେ ପୁଣି ପ୍ରେସମିଟ୍ କରି ରାଜ୍ୟର ଦେଶୀ ମଦଭାଟି ଉପରେ IT ରେଡ୍ରୁ ମିଳିଥିବା ବିପୁଳ ଟଙ୍କାକୁ ନେଇ ପ୍ରଶ୍ନ ବାଣରେ ଛନ୍ଦିବା ସହ ମୁଖ୍ୟମନ୍ତ୍ରୀଙ୍କ ସତ୍ସାହସ ଥିଲେ ସିବିଆଇ ତଦନ୍ତ ପାଇଁ ଲେଖନ୍ତୁ ବୋଲି ସିଧା ଚ୍ୟାଲେଞ୍ଜ କରିଛନ୍ତି ମନମୋହନ। ତେବେ ରାଜ୍ୟ ସଭାପତିଙ୍କର ବଦଳୁଥିବା ଅନ୍ଦାଜ ଦେଖିଲେ ଲାଗୁଛି ଆଗକୁ ଆଉ ବିଜେଡ଼ିର ସହାୟତା ଲୋଡ଼ି ନପାରେ ଭାରତୀୟ ଜନତା ପାର୍ଟି। ବିଜେଡି ପ୍ରତି କୋହଳ ଆଭିମୁଖ୍ୟ ପୋଷଣ କରୁଥିବା କେନ୍ଦ୍ରୀୟ ବିଜେପି ରଣନୀତିରେ ପରିବର୍ତ୍ତନ ହେବାର ମଧ୍ୟ ଆଭାସ ମିଳୁଛି। କିନ୍ତୁ ମନମୋହନ କେଉଁ ଦିଗ ଉପରେ ହାଇକମାଣ୍ଡଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି? ପ୍ରଥମତଃ ବିଜେଡି ବିଜେପି ଭାଇ ଭାଇ ବୋଲି ଯେଉଁ ସାଧାରଣରେ ଆଲୋଚନା ହେଉଛି ତାକୁ ପରିବର୍ତ୍ତନ କରିବାକୁ ସେ ବିଜେପି ନେତୃତ୍ୱଙ୍କ ଆଗରେ ପ୍ରସ୍ତାବ ରଖିଥିବେ। କାହିଁକିନା ରାଜ୍ୟବାସୀଙ୍କ ମନରେ ଏହି ଧାରଣା ସୃଷ୍ଟି ହେବା ଦ୍ୱାରା ଦଳ ପ୍ରଶ୍ନ ଘେରରେ ଠିଆ ହେବା ସହ ରାଜ୍ୟରେ ବିଜେପିର ଭୋଟ ମାଇନସ୍ ହେଉଛି। କେନ୍ଦ୍ରୀୟ ନେତୃତ୍ୱ ନବୀନ ବାବୁକୁ ଶାଣିତ ଆକ୍ରମଣ କରୁନାହାନ୍ତି, ଓଲଟା ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଛନ୍ତି। ଖୋଦ୍ ରାଜ୍ୟ ସଭାପତି ମନମୋହନ ସାମଲ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପୂର୍ବତନ 5T ସଚିବ ଭି.କେ. ପାଣ୍ଡିଆନଙ୍କ ଗସ୍ତକୁ ନେଇ କେନ୍ଦ୍ର ପାଖରେ ଅଭିଯୋଗ କରିଥିଲେ ବି କେବଳ ଧର୍ମକୁ ଆଖିଠାର ପରି ରାଜ୍ୟକୁ ଚିଠି ଲେଖି ବସିଗଲା କେନ୍ଦ୍ର। ପାଣ୍ଡିଆନଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଓଲଟା ବିଜେପି ନମ୍ବର 2 ନେତା ଅମିତ ଶାହ ଆସି ରୁଦ୍ଧଦ୍ୱାର ବୈଠକ କରି ଚାଲିଗଲେ। ତେଣୁ ଏହାକୁ ବଦଳାଇବାକୁ ପଡ଼ିବ। ଦ୍ୱିତୀୟରେ, ଅନ୍ୟ ରାଜ୍ୟରେ ଯେଉଁଭଳି ଭାବରେ ଇଡି ସିବିଆଇ ଯାଞ୍ଚ କରି ଲୋକଙ୍କ ମନରେ ରାଜ୍ୟ ସରକାରଙ୍କ ପ୍ରତି ବିମୁଖ ମନୋଭାବ ଅଣାଯାଉଛି, ରାଜ୍ୟରେ ମଧ୍ୟ ସେଭଳି ତଦନ୍ତ କରିବାକୁ ପଡ଼ିବ। ତୃତୀୟରେ, ଅନ୍ୟ ରାଜ୍ୟରେ ବିରୋଧୀକୁ ଚେକ୍ ଦେବା ପାଇଁ ଯେଉଁଭଳି ଭାବରେ ରଣକୌଶଳ ତିଆରି କରାଯାଉଛି, ଓଡ଼ିଶାରେ ମଧ୍ୟ ସେଭଳି ରଣନୀତି ବନାଇବାକୁ ପଡ଼ିବ। କାହିଁକିନା ରାଜ୍ୟ ବିଜେପି ନେତୃତ୍ୱଙ୍କ ଭିତରେ ଗୋଟିଏ ପ୍ରକାର ଗୋଷ୍ଠୀ କନ୍ଦଳ ଚାଲିଛି। ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡାଙ୍କ ଭଳି ରାଜ୍ୟର ଆଗଧାଡ଼ିର ନେତାମାନେ ମିଶିକି କିଛି ବୈଠକ କରୁନାହାନ୍ତି କି ଦଳର ଆଗାମୀ ରଣନୀତି ଉପରେ କୌଣସି ମାନସ ମନ୍ଥନ କରୁନାହାନ୍ତି। ଚତୁର୍ଥରେ, ଯେଉଁ ଏମ୍ପି ଫର୍ମୁଲା ପାଇଁ ଦଳକୁ ହ୍ୟାଟ୍ରିକ୍ ବିଜୟ ମିଳିଲା, ଓଡ଼ିଶାରେ ମଧ୍ୟ ତାହା ଲାଗୁ କରାଯିବାକୁ ପ୍ରସ୍ତାବ ଦେଇଥିବେ ମନମୋହନ। ହେଭିୱେଟ୍ ମାନେ ନିର୍ବାଚନ ଲଢ଼ିଲେ ଦଳକୁ ଆଶାତୀତ ସଫଳତା ମିଳିବ। ପଞ୍ଚମରେ, କେନ୍ଦ୍ରୀୟ ନେତାଙ୍କର ଓଡ଼ିଶା ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସି ରାଜନୈତିକ ସଭା କରିବା ସହ ରୋଡ୍ ଶୋ କରିବାକୁ ପ୍ରସ୍ତାବ ଦେଇଥିବେ ମନମୋହନ ସାମଲ। ତେବେ ଦିଲ୍ଲୀରୁ ଫେରିବା ପରେ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେପି ରାଜ୍ୟ ସଭାପତି। ଏମିତିକି କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟରେ ସରକାର ଗଢ଼ିବାକୁ ଚାହୁଁଥିବା ମଧ୍ୟ କହିଛନ୍ତି। ତାଛଡ଼ା ସାଂସଦ, ବିଧାୟକ, ପଦାଧିକାରୀ, କାର୍ଯ୍ୟକର୍ତ୍ତା ସମସ୍ତେ ପଞ୍ଚାୟତ ଗସ୍ତ କରିବେ। ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ରୀୟ ନେତୃତ୍ୱଙ୍କର ନିର୍ଦ୍ଦେଶ ରହିଛି ବୋଲି ମନମୋହନ କହିଛନ୍ତି। କିନ୍ତୁ ଏସବୁ ବାଦ ନବୀନ ସରକାରଙ୍କ ପ୍ରତି ବିଜେପି ହାଇକମାଣ୍ଡଙ୍କର ଏବେ କ'ଣ ମୋଟିଭ ରହିବ ତା ଉପରେ ରହିବ ସମସ୍ତଙ୍କର ନଜର। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।